ଜୀବନ ନେଇଗଲା କଳା ସ୍କର୍ପିଓ। ବଡବିଲ କଲେଜ ପାର୍କିଂ ନିକଟରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ସ୍କର୍ପିଓ ଫେରାର, ବାଇକ୍ ଆରୋହୀ ମୃତ। ଆଜି ପ୍ରାୟ ମଧ୍ୟାହ୍ନରେ କେନ୍ଦୁଝର ଜିଲ୍ଲା ବଡବିଲ ଥାନା ଅନ୍ତର୍ଗତ ବଡବିଲ ଯୋଡ଼ା ରାଜପଥ କଲେଜ ପାର୍କିଂ ନିକଟରେ ଏକ ସ୍କର୍ପିଓ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବଡବିଲ ଷ୍ଟେସନ ରୋଡ ଅଞ୍ଚଳର ମା ସାଣ୍ଡିଲ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବଡ଼ବିଲରୁ ଭଦ୍ରାସାହି ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ କଳା ରଙ୍ଗର ସ୍କର୍ପିଓ ତାଙ୍କୁ ଧକ୍କା ଦେଇ ଫେରାର ହୋଇ। ଧକ୍କା ଏତେ ଜୋରଦାର ଥିଲା ଯେ ରାସ୍ତାର ଗୋଟିଏ ପଟେ ବାଇକ୍ ଆରୋହୀ ଛିଟିକି ପଡ଼ିଥିବା ବେଳେ ରାସ୍ତାର ଆର ପାର୍ଶ୍ୱରେ ବାଇକ୍ଟି ଛିଟିକି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସାଣ୍ଡିଲିଙ୍କୁ ଏକ କାର୍ ଯୋଗେ ବଡ଼ବିଲ ମେଡିକାଲ ପଠାଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ଉକ୍ତ କଳା ସ୍କର୍ପିଓ ଗାଡ଼ି ଭଦ୍ରାସାହି ପଟକୁ ପଳାଇଥିବା ବେଳେ ତାହାର କୌଣସି ସନ୍ଧାନ ମିଳିପାରିନାହିଁ। ପୋଲିସ ଆଖପାଖର ସିସିଟିଭି ଫୁଟେଜ ଆଧାରରେ ଉକ୍ତ କଳା ସ୍କର୍ପିଓକୁ ଖୋଜି ବାହାର କରିବାକୁ ସାଧାରଣରେ ଦାବି ହୋଇଛି। କ'ଣ ଥିଲା ଦୁର୍ଘଟଣାର ପରର ଦୃଶ୍ୟ ଦେଖନ୍ତୁ।
ଗୋଟେ ସ୍କର୍ପିଓ ଆସିଲା ଏପଟୁ ବଡ଼ବିଲ ପଟୁ ବହୁତ ସ୍ପିଡ଼ରେ, ଆଉ ଏଇ ବାଇକ୍ ବାଲାକୁ ଭାଇ ମାରି ଦେଇଛି, ଆଉ ମାରିକି ତାକୁ ସିଧା ଇଏ କରିଦେଇଛି। ଦେଖନ୍ତୁ ଭାଇ, ଗାଡ଼ି ହେଉଛି ଏଇଟା ଗାଡ଼ି ଏପଟେ ଗାଡ଼ି ନମ୍ବରଟା, ଏ ଗାଡ଼ିର ତ ନମ୍ବର ବି ନାହିଁ। ବହୁତ ସ୍ପିଡ଼ ମାରିଛି ଭାଇ। ଦେଖନ୍ତୁ, ବଡ଼ବିଲ ଆମର ପେଟ୍ରୋଲ ପମ୍ପ ପାଖାପାଖି।
राम भाई को फोन कीजिए ना।
କଳା ସ୍କର୍ପିଓଟା ଥିଲା, ନମ୍ବର ପ୍ଲେଟ୍ ତ ତାର
ଉଡ଼େଇ କରି ପଳେଇଲା।
ଭାଇ, ବହୁତ ସ୍ପିଡ଼ ପଳେଇଲା ଦେଖୁଛୁ।
ଉଡ଼େଇ କରି।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।